ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ଜାଗାରେ, ଯୋଉଠି ଆମର ପ୍ରେଜେଣ୍ଟ ଅଛନ୍ତି ଆମର ଗେଡ଼ ନାନୀ ନା କଣ?
ଗେଡ଼ ଦିଦି ନା ନାନୀ ଗୋଟେ।
ଓ, ଗେଡ଼ ଦେଇ, ଗେଡ଼ ଦେଇ ଆମର ପ୍ରେଜେଣ୍ଟ ଅଛନ୍ତି। ଆମେ ଗେଡ଼ ଦେଇକି ଭେଟ କରିବାକୁ ପଳେଇ ଆସିଛୁ ମା ଝିଅ। ସିଏ ନା ବୋଉ? ସିଏ ନା ତାକୁ ଭେଟ କରିବାକୁ ଆସିଛୁ, କିଛି କାମ ନାହିଁ। ଆକ୍ଚୁଆଲି ଆମେ ଗୋଟେ ଜାଗା ଆସିଛୁ ଯୋଉଠି ସିଏ ଅଲରେଡ଼ି ଆଗେ ଆସିକି ପ୍ରେଜେଣ୍ଟ ପକେଇ ସାରିଲାଣି ଦିନରୁ। ଆମେ ଟିକେ ଲେଟ୍ ହେଇଗଲା ଆଉ, କାହିଁକିନା ଆମର ବହୁତ ସାରା କାମ ଥିଲା ସେଥିଲାଗି। ଆଉ କିନ୍ତୁ ଦେଖ, ବଡ଼ ଭଉଣୀ ଆଉ ମା ଦି ଜଣ ଦି ପଟରେ ପିନ୍ଧି ଦେଇଛନ୍ତି କ'ଣ ଶାଢ଼ୀ। ମୁଁ କ'ଣ ପିନ୍ଧିଛି?
ମୁଁ ଡ୍ରେସ୍ ପିନ୍ଧିଛି, କାହିଁକି ନା ଗରମ ହବନି ବୋଲି, ଗରମରୁ ବଞ୍ଚିତ ପାଇଁ ମୁଁ ଡ୍ରେସ୍ ପିନ୍ଧି ପଳେଇ।
କହିଲ, ଡ୍ରେସଟା କେମିତି ଲାଗୁଛି?
ଭଲ ଲାଗୁଛି।
ଶାଢ଼ୀ ତାର ବହୁତ ଭଲ ଅଛି, ବୋଉର ଶାଢ଼ୀ ବହୁତ ଭଲ ଅଛି, ବାକି ମୋ ଡ୍ରେସ୍
ଦିନ ପାଇଁ ଡ୍ରେସଟା ବହୁତ ଭଲ।
ହଁ କି, ବହୁତ ଭଲ। ସେଇଥିପାଇଁ ଡିମାଣ୍ଡ କରୁଛି ମତେ ଗୋଟେ ଡ୍ରେସ୍ ଦେବ ହେଲା। ହଉ, ଆସିବ ଆଉ। ଓକେ, ଆପଣମାନେ ଜଣାନ୍ତୁ କେମିତି କିଏ ସବୁଠୁ ବେଷ୍ଟ ଲାଗୁଛି, ବୋଉ ନା ଦେଇ ନା ମୁଁ ତ ନୁହଁ। ମୋ ନାଁରେ କମେଣ୍ଟ ଦିଅନ୍ତୁ, ନୁହଁ ଦି ମା ଆଉ ମା ଆଉ ଭଉଣୀଙ୍କ ନାଁରେ କମେଣ୍ଟ ଦିଅନ୍ତୁ। Okay, bye bye.
ଯିଏ।